ଆଜି ଗୁରୁବାର, ମୁଇଁ ଅଛେ ବରଗଡ଼ ଗାନ୍ଧୀ ଛକ ପରିସରରେ। ଆର୍ ଆପଣମାନେ ଦେଖିପାରୁଥିବେ, ଇନୁ ବିଜୁ ଜନତା ଦଳ ବିଜେଡି ପକ୍ଷରୁ କିଛି ଧାରଣା ଦିଆଯାଇଛି। ଏମାନେ କାଁ ଥିଲେ ଧାରଣା ଦେଇଛନ୍, ଇ ବାବଦରେ ଆମେ ଅଧିକା ଜାନବାର ଚେଷ୍ଟା କର୍ମା। ତାଙ୍କରନୁ ଆମେ ସିଧାସଳଖ ପଚରେ ବୁଝମା କାଁ ଥିଲି ମାନେ ଧାରଣା ଦେଇଛନ୍, ତାଙ୍କର କାଣା ମୁଖ୍ୟ ଦାବି ରହିଛେ, କାଣା ସବୁ ଅସୁବିଧା ରହିଛେ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଇନୁ ଯେନ୍ ଧାରଣା ଦେଇଛନ୍, କାଁ ଥିଲେ ଦେଇଛନ୍, କାଣା କହିବେ?
ଜୁମଲା ପାର୍ଟିର ଜମଲା ଯେନ୍ ଚାଲିଛେ, 2930 ଟଙ୍କା ଚାଷୀମାନଙ୍କର ହକ୍ ବୈଦ୍ୟନାଥନ କମିଟିର, ତାର ଦାବି ଆମେ କରୁଛୁଁ ଚାଷୀମାନଙ୍କର ଲାଗି। ଚାଷୀମାନଙ୍କୁ ଏଇଟା ଚାଷୀ ବହୁଳ ପ୍ରଦେଶ, ଚାଷୀମାନଙ୍କର ଯେନ୍ ପ୍ରତି ଅନ୍ୟାୟ କରୁଛେ ଭାରତୀୟ ଜନତା ପାର୍ଟି, ତାର ଆମେ ବିରୋଧ କରୁଛୁଁ। ଚାଷୀମାନଙ୍କୁ 2930 ଟଙ୍କା କୁଇଣ୍ଟାଲ ଧାନର ଦିଆଯାଉ, ଆମର ଦାବି ଏଟା।
ଆଜି ଯେନ୍ ବଇଛନ୍ ଆଜ୍ଞା, ଏଇଟା ଆର୍ କେତେ ଦିନ ବସବେ, କେବୁ ବସିଛନ୍, କାଣା ବତାବାର ଚାହିଁବେ?
ଏଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ବସିଛୁଁ। ପ୍ରତିଦିନ ଆମେ ବସମୁ ଯେତେ ତକ ଆମ ଦାବି ପୂରଣ ନାଇଁ ହେବ।
ଚାଷୀର ହକ ଲାଗି ଲଢ଼େଇ ଲାଗି।
ଚାଷୀର ହକ୍ ଲାଗି ଏଟା। ଚାଷୀକେ 2930 ଟଙ୍କା ଧାନ କୁଇଣ୍ଟାଲ ଦିଆଯାଉ, ନାଇଁ ଦିଆଯିବାର ତକ ଆମେ ବସମୁ। ଆମେ ଆହ୍ୱାନ କରୁଛୁଁ ସବୁ ଚାଷୀ ଭାଇମାନଙ୍କୁ, ସମସ୍ତେ ସବୁ ଜାଗାରେ ଏଟା ବିରୋଧ କରାଯାଉ।
ଇନୁ ସାଙ୍ଗେ ଆଉ ବି ଆଜ୍ଞା ମାନେ ବସିଛନ୍, ମ୍ୟାଡ଼ାମ ମାନେ ବସିଛନ୍, ଆମେ ତାଙ୍କନୁ ବି ତାଙ୍କର ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ସମୀର କୁମାର ସିଂ, ଚାଷୀ ଆଏ।
ସେ ଇନୁ ଯେନ୍ ବସିଛନ୍, କାଣା କହିବେ, କାଣା ବତାବାର ଚାହିଁବେ?
ଏଇଟା ଦେଖୁନ୍, କେନ୍ଦ୍ର ସରକାର ସବୁବେଲେ ଏଇଟା ଆମକୁ ଚାଷୀମାନଙ୍କୁ ଅବହେଳା କରି ଆସିଛେ। ଆପଣଙ୍କର ଚାଷ ଧାନର MSP ନୁ ନେଇକିରି ବିଭିନ୍ନ ଫର୍ଟିଲାଇଜର ରେଟ୍ ହେଲା କି ପେଷ୍ଟିସାଇଡ୍ ରେଟ୍ ହେଲା, ସବୁଥି ଚାଷୀକେ ଅବହେଳା କରୁଛେ, ଯେନ୍ଟାକି ଚାଷୀ ଦିନୁ ଦିନକେ ଚାଷ ଛାଡ଼ବାର୍କେ ବସଲାନ। ଇହାଦେ ଯେହେତୁ ବରଗଡ଼ ଗୋଟେ ଚାଷୀ ବହୁଳ ଜିଲ୍ଲା, ଚାଷୀ ଇନ 70% ଚାଷୀ ଅଛନ୍। ଚାଷୀର ଇନ ଦୁଇ ଖେଡ଼ିଆ ଚାଷ କରୁଛନ୍, ଚାଷୀର ସମସ୍ୟା ଭରିଛେ। ଧାନ ଯେତେ ଦିନ ତକ ନାଇଁ MSP ବଢ଼ାବା, ଯେନ୍ଟା ସରକାର ସ୍ୱାମୀନାଥନ କମିଟିର ରିପୋର୍ଟ ଦେଇଥିଲେ, ତାର ଚାଷୀର ଉତ୍ପାଦିତ ଦ୍ରବ୍ୟ ତାର କଷ୍ଟ ଅଫ୍ ପ୍ରଡକ୍ସନର 1.5 ଗୁଣ ହେବା ବୋଲିକିରି, ସେଟା ବର୍ତ୍ତମାନ ଓଡ଼ିଶା ସରକାର 2930 ଟଙ୍କା ଧାର୍ଯ୍ୟ କରିଛନ୍। ସେଟା ଯେତେ ଦିନ ଲାଗୁ ନାଇଁ ହେବା, ଏ ଧାରଣା ବଳବତ୍ତର ରହିବା।
ଦେଖବାର୍ ମିଲୁଛି, ଇନୁ ଭଉଣୀ ମାନେ ଅଛନ୍। ଆଚ୍ଛା ଭଉଣୀ, ଆପଣଙ୍କ ନାଁ କାଣା?
ଜ୍ୟୋତ୍ସ୍ନା ପାଇକ।
ଇନୁ ଯେନ୍ ବସିଛ, କାଁ ଥିଲେ ବସିଛ, କାଣା କହିବାର ଚାହିଁବ?
ଆମେ ଚାଷୀମାନଙ୍କର MSP 2930 ଟଙ୍କା ବଢ଼ବା ଦାବି କରବାର୍ ଲାଗି ବସିଛୁ।
ଦାବି ଲାଗି ବସିଛନ୍, MSP ଦାବି ଲାଗି ନାଇଁ? ଧାରଣାରେ ଆଉ ବି ଆଜ୍ଞା ମାନେ ବସିଛନ୍, ପାର୍ଟିର କର୍ମୀ ମାନେ ବସିଛନ୍, ତାଙ୍କନୁ ଆମେ ପଚରେ ବୁଝମା, ଆଉ ଏ ବାବଦରେ ଆର ଅଧିକା ଜାନବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କ ନାଁ କାଣା?
କିଶୋର କୁମାର ମିଶ୍ର।
ସାର୍, ଇନୁ ଯେନ୍ ବସିଛନ୍, କାଣା କହିବେ ଲୋକଙ୍କୁ?
ଏଟା ଗୋଟେ ଚାଷୀ ତାର ଚାଷ ଆରମ୍ଭରୁ ଧାନ କାଟିକରି ଖଳାକେ ନେବାର୍ ତକ୍ ଯେତ୍କି ଖର୍ଚ୍ଚା ହଉଛେ, ସେଟାକେ MSP ଆମର ଯେନ୍ କେନ୍ଦ୍ର ସରକାର ବୃଦ୍ଧି ନାଇଁ କରବାର୍। ସେ ନିଜେ ୱାର୍ଡ଼ ଦେଇଥିଲା କି କେନ୍ଦ୍ର ସରକାର ଆମର ସ୍ୱାମୀନାଥନ କମିଶନ ଯେନ୍ ବସେଇଥିଲେ, ସେ ହିସାବରେ ତାଙ୍କର ପ୍ରାପ୍ୟ ରେଟ୍ ଦେମୁ ବୋଲିକରି, ମାତ୍ର ଏତ୍କି ସେ ବିଳମ୍ବ କଲେ। ତାହାକେ ଯଥାଶୀଘ୍ର ଲାଗୁ କରିକରି MSP ଦେବାର୍ ଲାଗି ଆମେ ଆଜି ରାଜରାସ୍ତାରେ ବସିଛୁଁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ଲାଗି, ଆଜି 2 ନମ୍ବର ଦିନ।
ତାଙ୍କର ଏଇ ଧାରଣା ବାବଦରେ ଆଉ ବି ଅନ୍ୟ ପଦ ଯେନ୍ ଅଛନ୍ ତାଙ୍କର କର୍ମୀମାନଙ୍କନୁ ତାଙ୍କନୁ ପଛରେ ବୁଝମା ଆର୍ ଜାନବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋ ନାଁ ଦେବାନନ୍ଦ ସାହୁ।
ସାର୍, ଯେନ୍ ବସିଛନ୍, କାଣା କହିବାର ଚାହିଁବେ ଧାରଣା ବାବଦରେ?
ଏଇ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନଙ୍କର ସ୍ୱାର୍ଥ ଲାଗି ରଖାଯାଉଛେ। ଯେହେତୁ ଆପଣମାନେ ଜାଣିଦେବେ, ମଣ୍ଡି ସବୁଆଡ଼େ ମଣ୍ଡି ଖୋଲିଗଲାନ। ମଣ୍ଡିର ପ୍ରକୃତ ଯେନ୍ଟା ରେଟ୍ ରହୁଛେ ଚାଷୀର 2930 ଟଙ୍କା ଆମ ରାଜ୍ୟ ସରକାର ନବୀନ ବାବୁ ଆହ୍ୱାନ କରିଛନ୍, କେନ୍ଦ୍ରକେ ବାରମ୍ବାର ଦାବି କରୁଛନ୍, ଫିର୍ ବି କେନ୍ଦ୍ର ଅବହେଳା କରୁଛେ। ତାର ପ୍ରତିବାଦେ ଆମେ ଧାରଣା କରୁଛୁଁ। ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଚାଷୀକେ ତାର ହକ୍ କେନ୍ତେ ଦିଲାଇ ପାରମୁ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, କେନ୍ଦ୍ର ସରକାରଙ୍କ ଅବହେଳାର ପ୍ରତିବାଦରେ ବିଜେଡି ବିଜୁ ଜନତା ଦଳ ବରଗଡ଼ର ଗାନ୍ଧୀ ଚୌକ ପରିସରରେ ଧାରଣା ଦେଇକିରି ବସିଛନ୍। ଗତକାଲିଠାନୁ କାଲିଠାନୁ ସେମାନେ ବସିଛନ୍। ବରଗଡ଼ ଗାନ୍ଧୀ ଛକରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।